କରୋନା କବଳରେ ସାରା ବିଶ୍ୱ କବଳିତ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଦେଶ ଓ ରାଜ୍ୟରେ ଜାରି ହୋଇଛି ତାଲାବନ୍ଦ କଟକଣା, ଯାହାଫଳରେ ରାଜ୍ୟରେ ବସବାସ କରୁଥିବା ବହୁ ଡଙ୍ଗା ଚାଳକ ନିଜେ ଓ ନିଜ ପରିବାରର ପେଟ ପାଟଣା ନେଇ ଏବେ ଚିନ୍ତାରେ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବଡ଼କୂଳ ମା କାଳିଜାଇ ମୋଟର ଚାଳକଙ୍କ ଦୁଃଖ କହିଲେ ନ ସରେ। ଏହି ଅଞ୍ଚଳର ପ୍ରାୟ 300ରୁ ଅଧିକ ଘରୋଇ ଡଙ୍ଗା ଚାଳକମାନେ ଏବେ ହାତ ବାନ୍ଧି ବସି ରହିଛନ୍ତି। କରୋନା ପ୍ରଭାବରେ କଲବଲ ହେଉଛନ୍ତି ଏହି ଘରୋଇ ଡଙ୍ଗା ଚାଳକମାନେ। ଯାତ୍ରୀମାନଙ୍କୁ ନେଇ ଚିଲିକାରେ ଭ୍ରମଣ କରାଇଲେ ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାର ଏବେ ଦୁର୍ଦ୍ଦିନରେ ରହୁଛନ୍ତି। ମହାମାରୀ କରୋନା ହେତୁ ସାରା ରାଜ୍ୟ ଓ ଦେଶରେ ଏବେ ତାଲା ବନ୍ଦ। ନା ଆସୁଛନ୍ତି ପର୍ଯ୍ୟଟକ, ନା ଚାଲୁଛି ସେମାନଙ୍କ ଯାତ୍ରୀବାହୀ ଡଙ୍ଗା। ସତେ ଯେମିତି କରୋନାର ଚଡ଼କ ପଡ଼ିଛି ଏହି ଡଙ୍ଗା ଚାଳକଙ୍କ ମୁଣ୍ଡରେ। ହନ୍ତସନ୍ତ ହେଉଛନ୍ତି ପ୍ରାୟ 1000ରୁ ଅଧିକ ପରିବାର। ଦୁଇ ଓଳା ଦୁଇ ମୁଠା ଖାଇବାକୁ ମଧ୍ୟ ମିଳୁନାହିଁ। ଅଭାବ ଅନଟନରେ ଦିନ କାଟୁଛନ୍ତି ଏହି ଡଙ୍ଗା ଚାଳକମାନେ। ମହାମାରୀ କରୋନା ପ୍ରକୋପରେ ମାସ ମାସ ଧରି ରାଜ୍ୟ ଓ ଦେଶରେ ତାଲାବନ୍ଦ ଯୋଗୁଁ ଏହି ଘରୋଇ ଡଙ୍ଗା ଚାଳକମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିପରି ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଇବେ? ଯାହା କିଛି ସଞ୍ଚିତ ଅର୍ଥ ରଖିଥିଲେ ତାହା ସରିଯିବା ପରେ ଦୁଇ ମୁଠା ଖାଇବା ଏବେ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। ଆଗକୁ ଯଦି ତାଲାବନ୍ଦ ଜାରି ରୁହେ ତେବେ ଜୀବନ ହାରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି କରୁଣ କଣ୍ଠରେ କହିଛନ୍ତି ଘରୋଇ ଡଙ୍ଗା ଚାଳକର ସଭ୍ୟମାନେ। ସରକାର ସେମାନଙ୍କୁ କିଛି ଆର୍ଥିକ ସହାୟତା ଓ ଋଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଡଙ୍ଗା ଚାଳକ। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.